ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଗୋଟେ କୁକିଂ ଭିଡ଼ିଓ ଆଣିପାରୁନଥିଲି। ଆଜି ମୁଁ ବନେଇଛି ପାଳକ ପନିର। ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହିଦେଉଛି। 2ଟା ବଡ଼ ସାଇଜ୍ରେ ମୁଁ ପିଆଜ ନେଇଛି, ଛୋଟ ସାଇଜ୍ରେ 2ଟା ମୁଁ ଟମାଟୋ ପେଷ୍ଟ କରିକି ରଖିଛି, 200 ଗ୍ରାମ ପନିର ନେଇଛି। ଏଠି ଟିକିଏ ଅଦା ରସୁଣ ପେଷ୍ଟ ନେଇଛି, ଟିକେ ଜିରା ନେଇଛି, ତେଜପତ୍ର ନେଇଛି, ଲବଙ୍ଗ ନେଇଛି, ଇଲାଇଚି ନେଇଛି, ଶୁଖିଲା ଲଙ୍କା, ଡାଲଚିନି ଗୋଟେ ମୁଁ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ ମୁଁ ଗରମ ପାଣିରେ ଭଲ ଭାବରେ ତାକୁ ମୁଁ ସିଝେଇ ଆଣି ସାରିଲା ପରେ, ହେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟ କରିସାରିଛି। ଚାଲନ୍ତୁ, ଏବେ ଆମେ ଶୁଖିଲା ମସଲା ସବୁ ଏବେ ଗୋଟେ ପାତ୍ରରେ ରଖିବା। କୋରିଆଣ୍ଡର ପାଉଡ଼ର ନେଇଛି, ରେଡ଼୍ ଚିଲି ପାଉଡ଼ର ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଟର୍ମରିକ୍ ପାଉଡ଼ର, ଟିକେ ଲୁଣ, ବ୍ଲାକ୍ ପେପର୍ ଟିକେ ମୁଁ ନେଇଛି। ଏଇଟା ସବୁ ମସଲା ଗୋଟେ ପାତ୍ରରେ ରଖିବେ, ରୋଷେଇ କଲାବେଳେ ତାକୁ ଦରକାର ହେବ। କିଛି ତଡ଼କା ଲଗାଇବା ପାଇଁ ମୁଁ ଟିକେ ବଟର୍ ନେଇଛି ଆଉ କିଛି ମେଥି ନେଇଛି। ଚାଲନ୍ତୁ, ଏବେ ଆମେ ବନେଇବା ପାଲକ ପନିର। କଡ଼ାଟା ଗରମ ହେଇ ଆସିଲା ପରେ ସେଥିରେ ଆପଣମାନେ ସୋରିଷ ତେଲ ଦେବେ। ସୋରିଷ ତେଲଟା ଟିକେ ଗରମ ହେଇ ଆସିଲା ପରେ ରଖିଥିବା ଯେଉଁ ଶୁଖିଲା ମସଲା ସେଥିରେ ଆପଣମାନେ ଦେଇଦେବେ। ଶୁଖିଲା ମସଲା ହେଇସାରିଲା ପରେ ପିଆଜ ଯେଉଁ କାଟିକି ପ୍ରଥମରୁ ମୁଁ ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେଲି। ପିଆଜଟିକୁ ଭଲ ଭାବରେ ଆପଣମାନେ ଭାଜି ଆଣିବେ, ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜି ଆଣିବେ। ବ୍ରାଉନ୍ କଲର୍ ହେଇସାରିଲା ପରେ ପିଆଜଟି, ତାପରେ ଅଦା ରସୁଣ ପେଷ୍ଟ ସେଥିରେ ଆପଣ ଦେଇଦେବେ। ଅଦା ରସୁଣ ପେଷ୍ଟଟିକୁ ପିଆଜରେ ଭଲ ଭାବରେ ତାକୁ ମିକ୍ସ କରିନେବେ। ଭଲ ଭାବରେ ମସଲା ଆଉ ପିଆଜ ଭଲ ଭାବରେ ତାକୁ ଟିକେ ଭଲ ଭାବରେ କଷି ଆଣିବେ। ତାପରେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, 2ଟା ଛୋଟ ସାଇଜ୍ର ଟମାଟୋ, ସେଥିରେ ମୁଁ ଦେଇଦେଲି। ସମସ୍ତେ ଘର ଲୋକ କହନ୍ତି କିଛି ନୂଆ ଆଇଟମ୍ ବନେଇକି ଦେଖାଅ। ମୁଁ ଆପଣମାନଙ୍କ ପାଖରେ ବହୁତ ଦିନ ହେଲା ସେୟାର କରିପାରୁନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେ ମୁଁ କହିଲି ଯାଉଛି ପାଲକ ପନିର ଟିକେ ବନେଇଛି, ସେଇଟା ଆପଣମାନଙ୍କ ପାଖରେ ଭିଡ଼ିଓଟି ସେୟାର କରିବି। ଏବେ ଦେଖନ୍ତୁ, ଟମାଟୋଟା ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି ମସଲାରେ। ମସଲାରେ ତେଲ ଉପରକୁ ବାହାରିଲେ ଜାଣିବେ ଯେ ଆପଣ ସାଙ୍ଗମାନେ କି ମସଲାଟା ହେଇ ଆସିଲାଣି। ତାପରେ ରଖିଥିବା ଗୁଣ୍ଡ ମସଲା ସେଥିରେ ମୁଁ ଏଡ଼୍ କରିଦେଲି। ଗୁଣ୍ଡ ମସଲା ଆଉ ଟମାଟୋ ମସଲା ଯେଉଁ ସବୁ ପେଷ୍ଟ ମସଲା ଭଲ ଭାବରେ ତାକୁ କଷି ନେବେ। ଭଲ ଭାବରେ ମସଲାଟା ହେଇ ଆସିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପାଳଙ୍ଗ ଶାଗ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଥିରେ ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ଯେଉଁ ରଖିଥିଲି, ସେଥିରେ ମୁଁ ଦେଇଦେଲି। ମଝିରେ ମଝିରେ ସାଙ୍ଗମାନେ ମୋର ଟିକେ ଏପଟ ସେପଟ ହେଇଯାଉଛି କଥା, ଖରାପ ଭାବିବେନି। ଚାଲନ୍ତୁ, ତାକୁ ଭଲ ଭାବରେ ଆପଣମାନେ ଏମିତି ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀକି ଲୋ ଫ୍ଲେମ୍ରେ ଆପଣମାନେ ରଖିଦେବେ। ତାପରେ କିଛି ସମୟ, 5 ମିନିଟ୍ ପରେ ଦେଖିବେ ଭଲ ଭାବରେ କି ପାଳଙ୍ଗ ଶାଗ ଯେଉଁ ପେଷ୍ଟ କରିକି ରଖିଥିଲି ଭଲ ଭାବରେ ହେଇଛି କି ନାହିଁ। ତାପରେ 1 କପ୍ ମୁଁ ପାଣି ଦେଇଦେଲି ଆଉ ଯେଉଁ ମେଥି ରଖିଥିଲି ସେଥିରେ ମୁଁ ଦେଇଦେଲି। ମେଥି ଆଉ ପାଣି ଭଲ ଭାବରେ ତାକୁ ମିକ୍ସ କରିନେବେ। ଆଉ କିଛି ସମୟ ପାଇଁ 5-10 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବେ। ମସଲାଟା ହେଇ ଆସିଲା ପରେ ଦେଖିବେ ସାଙ୍ଗମାନେ କି ହେଇ ଆସିଛି କି ନାହିଁ। ଦେଖନ୍ତୁ, ଏବେ ଭଲ ଭାବରେ ମେଥି ଆଉ ପାଳଙ୍ଗ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଭଲ ଭାବରେ ହେଇ ଆସିଲାଣି। 200 ଗ୍ରାମ ଯେଉଁ ପନିର ରଖିଥିଲି ସେଥିରେ ମୁଁ ଆଡ଼୍ କରିଦେଲି ଆଉ ଟିକେ ଏଥିରେ ମୁଁ ମଲାଇ ପକାଇଦେଲି। ପାଲକ ପନିର ବନେଇବେ ମାନେ ମଲାଇ ତ ନିହାତି ନିଶ୍ଚିତ ତ ଦେବେ। ପନିରରେ ହେଉ, ଯେଉଁ ପନିର ମସଲା ହେଉ କି ଯେଉଁଥିରେ ବି ହେଉ, ଆଉ ଟିକେ ମଲାଇ ନଦେଲେ ଟେଷ୍ଟ ଆସିବନି। ଭଲ ପନିର ଯେଉଁ ପାଲକ ପନିର ଯେଉଁ ପନିର ଡାଲିଦେଲି, ତାକୁ 5-6 ମିନିଟ୍ ପାଇଁ ତାକୁ ଘୋଡ଼େଇକି ଆପଣମାନେ ଲୋ ଫ୍ଲେମ୍ରେ ଆଉ ଟିକେ ହେବା ପାଇଁ ଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ପାଲକ ପନିର। ମୋର ତ ଏବେ ପ୍ରସ୍ତୁତ ହେଇଗଲା। ତାପରେ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ମୁଁ ଯେଉଁ ରଖିଥିଲି ବଟର୍, ତାକୁ ଟିକେ ତଡ଼କା ଲଗାଇବା ପାଇଁ ବଟର୍ ଗୋଟେ ଫ୍ରାଇମ୍ରେ ମୁଁ ବସେଇଦେଲି। ଗ୍ୟାସ୍ଟିକୁ ବନ୍ଦ କରିକି ସେଥିରେ ଲଙ୍କାଗୁଣ୍ଡ ଆପଣମାନେ ଦେବେ। ଲଙ୍କାଗୁଣ୍ଡକୁ ଭଲ ଭାବରେ ବଟର୍ ସାଙ୍ଗରେ ମିକ୍ସ କରିନେବେ। ତାକୁ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଯେଉଁ ମୁଁ ପାଲକ ପନିର ରଖିଛି ବନେଇକି, ସେଥିରେ ଆପଣମାନେ ତଡ଼କା ଲଗାଇଦେବେ। ମୁଁ ଏବେ ଯେଉଁ ବନେଇକି ରଖିଥିଲି ଯେଉଁ ପାଲକ ପନିରଟା, ସେଥିରେ ମୁଁ ଏବେ ତଡ଼କା ଲଗାଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର କେମିତି ହେଇଛି ପାଲକ ପନିର। ମୋତେ ତ ବହୁତ ଭଲ ଦେଖାଯାଉଛି ପାଲକ ପନିର। ଏଇଟା ରୁଟିରେ ଆପଣମାନେ ଖାଇପାରିବେ, ଭାତରେ ବି ଖାଇପାରିବେ, ଯେଉଁଥିରେ ମନ ହେଲେ ବି ଆପଣମାନେ ଏଥିରେ ବନେଇକି ଆପଣମାନେ ଖାଇପାରିବେ। ମୁଁ ଏବେ ହେଇଗଲା ମୋର ଏବେ ପାଲକ ପନିର। ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।